ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶିମ୍ବ ମଞ୍ଜିର ଗୋଟେ ରେସିପି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଶିମ୍ବ ମଞ୍ଜି ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଶିମ୍ବ ମଞ୍ଜି ନେଇଛି 250 ଗ୍ରାମ। ଗୋଟେ ପିଆଜକୁ ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଗୋଟେ ଟମାଟୋ ପେଷ୍ଟ ଆଉ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଯାଇଛି। ଏଠି ଗରମ ମସଲା ଗୋଟେ ଟି ସ୍ପୁନ୍, ଲୁଣ, ଏଠି ରିଫାଇନ୍ ତେଲ ଆଉ ଏଠି ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଠି ଧନିଆ ପାଉଡ଼ର ଗୋଟେ ଟି ସ୍ପୁନ୍ ଜିରା ଆଉ ଏଠି ଧନିଆ ପତ୍ର, ଗୁଜୁରାତି ଆଉ ଡାଳଚିନି ଆଉ ଅନିଆସି ଫୁଲ ଆଉ ପିଆଜ। ଏଠି ଅନିଆସି ଫୁଲଟା ଖଣ୍ଡ ଖଣ୍ଡ ହେଇଯାଇଛି ଆଉ ଏଠି ଡାଳଚିନି ମଧ୍ୟ ଖଣ୍ଡ ଖଣ୍ଡ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏବେ ଏଠି ପ୍ରେସର କୁକରରେ 3 ଚାମଚ ତେଲ ଦେଇଦେଲେ। ତାପରେ ଏଠି ଗୁଜୁରାତି ଆଉ ଡାଳଚିନି, ଅନିଆସି ଫୁଲ ଦେଇଦେଲେ। ଏଠି ଗୁଜୁରାତିକୁ ଟିକେ ଖଣ୍ଡ କରିକି ଦେବେ। ଏବେ ଏଠି ଗୋଟେ ଟି ସ୍ପୁନ୍ ଜିରା। ଏଠି ଜିରା ଫୁଟିଗଲା ପରେ ପିଆଜ ଗୋଟେ ଦେଇଦେଲେ। ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜି ନେବା। ଏବେ ଏଠି ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲେ। ଏବେ ଏଠି ଗୋଟେ ମିନିଟ୍ ଆମେ ଭାଜି ନେବା। ତାପରେ ଏଇଠି କିଛି ସମୟ ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲେ। ଏବେ ଏଠି ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଗୋଟେ ପିଆଜର ପେଷ୍ଟ ଦେଇଦେବା। ଏବେ ଏଇଠି ଆଉ କିଛି ସମୟ ଆମେ ଏହିପରି କଷେଇ ନେବା ମସଲାକୁ। ତାପରେ ଏଇଠି ଗୋଟେ ଟମାଟର ପେଷ୍ଟ ଦେଇଦେଲେ। ଏବେ ଏଇଠି ଆଉ କିଛି ସମୟ କଷେଇ ନେବା। ତାପରେ ଏଇଠି କଭର ଦେଇଦେବା 2ରୁ 3 ମିନିଟ୍। ଏବେ ଏଇଠି କଭର ବାହାର କରିନେଲେ। ଏବେ ଏଇଠି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ଦେଇଦେଲେ। ଏବେ ଏଇଠି ଆଉ 2ରୁ 3 ମିନିଟ୍ ଆମେ କୁକ୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଇଠି 3 ମିନିଟ୍ ହେଇଗଲା ପରେ ଆମେ ଶିମ୍ବ ମଞ୍ଜିକୁ ମଧ୍ୟ ଦେଇଦେବା। ତାପରେ ଏଇଠି ଆମେ ଆଉ କିଛି ସମୟ କୁକ୍ କରିନେବା। ତାପରେ ଏଇଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ। ଏବେ ଏଠି ଏହିପରି କଭର ଦେଇକି 2ରୁ 3 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଠି କିଛି ସମୟ ପରେ ଆଉଥରେ ଆମେ ଏହିପରି ଗୋଳେଇ ନେବା। ତାପରେ ଏଇଠି ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସରୁ ଅଳ୍ପ କମେଇକି ପାଣି ଦେଇଛି। ଆପଣ ଆପଣଙ୍କ ମଞ୍ଜିର କ୍ୱାଣ୍ଟିଟିକୁ ଦେଖିକି ପାଣି ଦେଇପାରିବେ। ତାପରେ ଏଇଠି କଭର ଦେଇକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେଲେ। ଏବେ ଏଇଠି 2ଟା ହୁଇସିଲ୍ ଆସିଯାଇଛି। ଦେଖନ୍ତୁ, ଏଇଠି କଭର ବାହାର କରି ନେଇଛେ। ଗୋଟେ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲେ ଆଉ ଧନିଆ ପତ୍ର ଆଡ଼୍ କରିଦେଲେ। ଏବେ ଏଇଠି ଆଉ ଗୋଟେ ମିନିଟ୍ ଆମେ କୁକ୍ ହେବାକୁ ଦେବା। ଏବେ ଏଇଠି ଗୋଟେ ମିନିଟ୍ କୁକ୍ ହୋଇଗଲା ପରେ ଆମେ ଏବେ ସର୍ଭ କରିବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଶିମ୍ବ ମଞ୍ଜି ତରକାରୀ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହୁଛି, thank you.